ପୂର୍ବତନ ମନ୍ତ୍ରୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ଅଡୁଆରେ ନୟାଗଡ଼ ବିଧାୟକ ଅରୁଣ ସାହୁ। ଏହି ଅଜଣା ବ୍ୟକ୍ତି ଅରୁଣଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଥିବା ଅଭିଯୋଗ ହୋଇଛି, ଯାହାର ଏକ୍ସକ୍ଲୁସିଭ୍ ଦସ୍ତାବିଜ ଲାଗିଛି ସ୍ୱାଧିକାର ନ୍ୟୁଜ୍ ହାତରେ। ଏନେଇ ସିବିସିଆଇଡିକୁ ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ। ଏନେଇ ଅରୁଣ ମୁହଁ ଖୋଲୁନଥିବା ବେଳେ ଅତି ଗୋପନୀୟ ଭାବରେ ବିଜେଡି ବିଧାୟକଙ୍କ ଫେସବୁକ୍ ଆକାଉଣ୍ଟର ହ୍ୟାକିଂର ତଦନ୍ତ ଚାଲିଛି। ଶାସକ ଦଳ ବିଧାୟକ ହୋଇଥିବାରୁ ଏନେଇ କାହାରିକୁ କୌଣସି ତଥ୍ୟ ଦିଆଯାଉନି। ଏମିତିକି ତଦନ୍ତ କେତେ ବାଟ ଗଲାଣି ଓ କ'ଣ ତଦନ୍ତ ହେଉଛି, କେହି କହୁନାହାନ୍ତି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ଆଜକୁ 20 ଦିନ ବିତିଲାଣି, କିନ୍ତୁ ଏହା ଭିତରେ ଏହି ଆଇଡିକୁ ରିକଭରି ହୋଇପାରୁନି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଓଡ଼ିଶାର ବଛା ବଛା IT professional ଏହି କାମରେ ଲାଗିଛନ୍ତି, ହେଲେ ଫଳ ଶୂନ। ହ୍ୟାକର ଏହି ଆଇଡିକୁ ହ୍ୟାକ୍ କରିବା ପରେ ପ୍ରଥମେ ଡିପି ବଦଳାଇ ଦେଇଥିଲା। ଜଣେ ବିଦେଶିନୀଙ୍କ ଫଟୋ ବ୍ୟବହାର କରିଥିଲା ହ୍ୟାକର। ଏକଥା ବିଧାୟକ ଲାଜରେ କାହାକୁ କିଛି କହିନଥିବା ଆଲୋଚନା ହେଉଛି। ତେବେ ଅତି ଗୋପନୀୟ ଭାବରେ କିଛି ଘରୋଇ IT ପ୍ରଫେସନାଲଙ୍କୁ ଏହି ପେଜ୍ ରିକଭରି ପାଇଁ ଦାୟିତ୍ୱ ମିଳିଥିଲା, କିନ୍ତୁ ସେମାନେ ଫେଲ୍ ମାରିବା ପରେ ସିବିସିଆଇଡିକୁ ଚିଠି ଦିଆଯାଇଛି। ଗଲା 19 ତାରିଖରେ ନିଜେ ବିଧାୟକ ଅରୁଣ ସାହୁ ଏନେଇ ଚିଠି ଲେଖି ଜଣାଇବା ପରେ ଓଡ଼ିଶା ପୁଲିସର ସାଇବର ଏକ୍ସପର୍ଟମାନେ ଏବେ କାମରେ ଲାଗିଛନ୍ତି। ଶାସକ ଦଳର ବିଧାୟକ ପୁଣି ପୂର୍ବତନ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ, ବିଜେଡିର ଟାଣୁଆ ନେତା କହିଲେ ଅରୁଣଙ୍କ ନାଁ ଆସେ। ହେଲେ ତାଙ୍କରି ଆକାଉଣ୍ଟକୁ ହ୍ୟାକ୍ କରି ନିଆଯାଇଛି, ହେଲେ କେହି କିଛି କରିପାରୁନାହାନ୍ତି। ଅରୁଣ ସାହୁଙ୍କ ପେଜ୍ରେ ପାଖାପାଖି 78,000 ଫଲୋଅର ଅଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଡକୁମେଣ୍ଟ, ଫଟୋ ଏହିସବୁ ପେଜ୍ରେ ସେୟାର ହୁଏ, କିନ୍ତୁ ପେଜ୍ ହ୍ୟାକ୍ ପରେ ଓଡ଼ିଶା ପୁଲିସ ଏହାକୁ ରିକଭରି କରିପାରିନି। ତେବେ ଗୋଟିଏ ଟିମ୍ ଏନେଇ ରାଜ୍ୟ ବାହାର IT firm ସହ ଆଲୋଚନା କରୁଥିବା ବେଳେ ପୁଲିସ ତରଫରୁ ଫେସବୁକକୁ ଚିଠି ଲେଖି ଜଣାଇଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।